ତେବେ କାହିଁକି ଏପରି କଲେ ହାର୍ଦିକ ପାଣ୍ଡ୍ୟା? ନଟରାଜନଙ୍କୁ ନିଜ man of the series trophy କାହିଁକି ଦେଲେ ହାର୍ଦିକ ପାଣ୍ଡ୍ୟା? ଆଉ ମ୍ୟାଚ୍ ସରିବା ପରେ ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। ଆଉ ମ୍ୟାଚ୍ ସରିବା ପରେ ହାର୍ଦିକ ପାଣ୍ଡ୍ୟା ଏପରି କରିଛନ୍ତି, ଯାହାକୁ ଦେଖି ସମସ୍ତେ ପ୍ରଶଂସା ନ କରି ରହିପାରୁନାହାନ୍ତି। ତେବେ ହାର୍ଦିକ କାହିଁକି ଏପରି କଲେ? କାହିଁକି ତାଙ୍କ ଟ୍ରଫିକୁ ଦାନ କଲେ? ଏନେଇ କ'ଣ କହିଛନ୍ତି ହାର୍ଦିକ ପାଣ୍ଡ୍ୟା, ତେବେ ଶୁଣନ୍ତୁ। ତୃତୀୟ ଟି20ରେ ଅଷ୍ଟ୍ରେଲିଆ 12 ରନ୍ରେ ଭାରତକୁ ପରାସ୍ତ କରି ସିରିଜ୍ରେ ଏକମାତ୍ର ବିଜୟ ହାସଲ କରିଛି। ଯଦିଓ ଭାରତୀୟ ଦଳ ତୃତୀୟ ଟି20 ମ୍ୟାଚ୍ ହାରିଛି, କିନ୍ତୁ ସିରିଜ୍ ହାତେଇବାରେ ସଫଳ ହୋଇଛି। ଟି20 ସିରିଜ୍ ଜିତିବା ପରେ ହାର୍ଦିକ ପାଣ୍ଡ୍ୟା ତାଙ୍କର ଏହି ମ୍ୟାନ୍ ଅଫ୍ the series ପୁରସ୍କାରକୁ ଟି ନଟରାଜନଙ୍କୁ ଦେଇଥିଲେ। ଏହା ବ୍ୟତୀତ ହାର୍ଦିକ ପାଣ୍ଡ୍ୟା ଟ୍ୱିଟ୍ କରି ନଟରାଜନଙ୍କୁ ଏହି ମ୍ୟାନ୍ ଅଫ୍ the ସିରିଜ୍ର ଯୋଗ୍ୟ ବୋଲି କହିଛନ୍ତି। ତେବେ କାହିଁକି ହାର୍ଦିକ ପାଣ୍ଡ୍ୟା ଏପରି କଲେ, ଶୁଣନ୍ତୁ।
To be honest, I'm just so impressed with him because he's someone he keeps it simple, and I like people who keeps things simple. They don't complicate too much, and he's one of those where if you tell him, "Natu, you have to go Yorker," he goes and bowls a Yorker. When you tell him go bowl wide slow balls, he goes and bowls that. So he's been actually fantastic, and as you said, coming from the place where he has come.
ତେବେ ହାର୍ଦିକ ଟ୍ୱିଟ୍ କରି କହିଛନ୍ତି, ନଟରାଜନ, ତୁମେ ଏହି ସିରିଜ୍ର ଅତି ପ୍ରଶଂସନୀୟ ପ୍ରଦର୍ଶନ କରିଥିଲ। ତେଣୁ ତୁମେ ପ୍ରମାଣ କରିଛ ଯେ ତୁମର କଠିନ ପରିସ୍ଥିତିରେ ତୁମର ଡେବ୍ୟୁ ସିରିଜ୍ର ଚମତ୍କାର ପ୍ରଦର୍ଶନ କରି ତୁମେ କେତେ ପରିଶ୍ରମ କରିଛ। ତୁମର ଏହି ସଫଳତା ତୁମର କଠିନ ପରିଶ୍ରମର କାହାଣୀ କହିଥାଏ। ଆଉ ପାଣ୍ଡ୍ୟା କହିଛନ୍ତି, ତୁମେ ମୋ ଭାଇ ଆଉ ତୁମେ ଏହି ପୁରସ୍କାର ପାଇଁ ଯୋଗ୍ୟ ଅଟ। ଆଉ ସୋସିଆଲ ମିଡିଆରେ ହାର୍ଦିକଙ୍କ ଏହି ଆଚରଣ ସମସ୍ତଙ୍କ ହୃଦୟକୁ ଜିତିଛି। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ନଟରାଜନ ଚମତ୍କାର ବୋଲିଂ ପ୍ରଦର୍ଶନ କରି ଛଅଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ଟି20 ସିରିଜ୍ରେ ମଧ୍ୟ ନଟରାଜନ ସର୍ବାଧିକ ୱିକେଟ୍ ନେଇଥିଲେ। ଏଥିସହିତ ହାର୍ଦିକ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ 156 ରନ୍ କରିଛନ୍ତି। ତେବେ ମ୍ୟାଚ୍ ଶେଷରେ ହାର୍ଦିକ ପାଣ୍ଡ୍ୟା ଜାଣିଥିଲେ ଯେ ନଟରାଜନ ହିଁ ମ୍ୟାନ୍ ଅଫ୍ the series ପାଇବେ। ହେଲେ ହାର୍ଦିକ ଏହା ମିଳିବାରୁ ସେ ଏହାକୁ ପ୍ରକୃତ ହକଦାରଙ୍କୁ ଦେଇଛନ୍ତି।